ଆଜି ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବା ପାଇଁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ମହାମୁକାବିଲା ପାଇଁ ଫ୍ୟାନ୍ମାନଙ୍କର ଭିଡ଼ ଜମିବା ପାଇଁ ଲାଗିଲାଣି। ଏହି ଫ୍ୟାନ୍ଙ୍କ ଭିତରେ ରହିଛନ୍ତି ଦିବ୍ୟାଙ୍ଗ ଫ୍ୟାନ୍ ସୁଶାନ୍ତ କୁମାର ସାହୁ। ଚଳିତ ଥରକୁ ମିଶାଇ ସୁଶାନ୍ତ 18 ଥର ବାରବାଟୀ ଷ୍ଟାଡିୟମକୁ ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ଆସିଛନ୍ତି। ଏଥର ନିଜର ଝିଅଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି ବାରବାଟୀ। ତେବେ ସୁଶାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକରୁ ମୋ ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି।
ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଥିବାବେଳେ ଫ୍ୟାନ୍ସଙ୍କ ଭିଡ଼ ଜମିଲାଣି ବାରବାଟୀ ଷ୍ଟାଡିୟମ ପରିସରରେ। ଦେଖିପାରିବା, ଷ୍ଟାଡିୟମ ପାଖାପାଖି ଅଞ୍ଚଳରେ ଆସିକି ପୁଣି ଅନୁଗୁଳ ଜିଲ୍ଲାର ସୁଶାନ୍ତ କୁମାର ସାହୁ ପହଞ୍ଚିଛନ୍ତି, ଯିଏକି ଦିବ୍ୟାଙ୍ଗ ହୋଇ ମଧ୍ୟ ଟିମ୍ ଇଣ୍ଡିଆ ସପୋର୍ଟ କରିବା ପାଇଁ କେବେ ଭୁଲି ନାହାନ୍ତି। ଗତ ଯେତେ ମ୍ୟାଚ୍ ହେଇଛି ସବୁବେଳେ ଆସି ପହଞ୍ଚୁଛନ୍ତି, ନିଜ ଝିଅଙ୍କୁ ନେଇକି ଆସି ପହଞ୍ଚୁଛନ୍ତି। ସୁଶାନ୍ତ ବାବୁ, ଆପଣ ଅନୁଗୁଳରୁ ଆସିଛନ୍ତି, ଏଇଟା କେତେତମ ମ୍ୟାଚ୍ ଆପଣଙ୍କ ବାରବାଟୀରେ?
ଏଇଟା 18ତମ ମ୍ୟାଚ୍ ମୋର।
ଆଜ୍ଞା,
1996 97ରେ ଦେଖାହେଉଛି। ଏ ବର୍ଷ ମଧ୍ୟ ଆସେ ଖେଳ, ସବୁଆଡ଼େ ଗାଁ ଖେଳ ହେଲେ ଦେଖା ହୁଏ, ୱିଥ୍ ଇଣ୍ଟରନ୍ୟାସନାଲ୍ ବି ଦେଖାଯାଏ। ମୋ ଝିଅ କହିଲା, ବାପା ସବୁ ବର୍ଷ ଯାଉଛ, ମୁଁ ଏଥର ଯିବି। ମୁଁ ହଁ, ଝିଅ ପ୍ରଥମ ଥର।
ଝିଅ ପ୍ରଥମ ଥର ଆସିଛି,
ମୁଁ ଆସିଲୁ, ଦୁଇ ଜଣ ଯାକ ଆସିଲୁ, ଲାଇନ୍ରେ ରହିକି ଟିକେଟ୍ କାଟିକିନା ଆମେ ଯାଇଥିଲୁ। ପୁଣି ଆସିକିନା ଆଜି ସକାଳୁ ଇଣ୍ଟରସିଟିରେ ଆସିକି ଏଇ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ପହଞ୍ଚିଛୁ।
କେତେ ଖୁସି ଲାଗେ ଯେତେବେଳେ ଆପଣ ଆସି ପହଞ୍ଚନ୍ତି, ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ଆଉ ଟିମ୍ ଇଣ୍ଡିଆ ମଧ୍ୟ ଆପଣ ଯେତେ ମ୍ୟାଚ୍ ଆସିଛନ୍ତି ପ୍ରାୟତଃ ବିଜୟୀ।
ପ୍ରାୟ ମ୍ୟାଚ୍ ମୋର ସବୁ ମ୍ୟାଚ୍ ଜିତିଛି, କେବେ ହାରିବାରେ ମୁଁ ଆମ ଏଠି ଜାଣିନି। କିନ୍ତୁ ସବୁ ଥର ଆସେ ଆଉ ଦେଖିବା ପାଇଁ ଭଲ ଲାଗେ। ଆଉ ଯେହେତୁ ଆଗକୁ ବି ଗାଁରେ ବି ଆମେ ଖେଳା ହୁଏ, ଆଉ ଗୋଡ଼ ନଥିଲା ବୋଲି ଆଉ ସେଇଥିପାଇଁ ବୋଲି ଗୋଟେ ଦୁର୍ଘଟଣା, ବାଇକ୍ ଦୁର୍ଘଟଣାରେ ଗୋଟେ 2003 ମସିହାରେ ଗୋଡ଼ କଟିଗଲା।
କେମିତି କ'ଣ ଗୋଡ଼ ଆପଣଙ୍କର?
ଫିର୍ ବି ସବୁ ମ୍ୟାଚ୍ ଆମେ ଏଠି ଆଟେଣ୍ଡ କରାହେଉଛି, ପ୍ରେଜେଣ୍ଟ ନିହାତି।
ସୁଶାନ୍ତ ବାବୁ, ଗୋଟେ ଯଦି ଦେଖିବା, ଗୋଟେ କ୍ରିକେଟ ଗୋଟେ ଭାରତୀୟଙ୍କର ରକ୍ତରେ ଦୌଡ଼ିଥାଏ, ଯେଉଁ କୁହାଯାଏ ଗୋଟେ ବ୍ଲଡ଼ରେ ଦୌଡ଼ିଥାଏ। ନିହାତି ଭାବେ ଆମେ ବି ଦେଖୁଛୁ ଆପଣଙ୍କ ପରେ ପରେ ଝିଅ ମଧ୍ୟ ସେଇଭଳି ଭାବେ ଆପଣଙ୍କ ଭଳି କ୍ରିକେଟ ଫ୍ୟାନ୍। ଝିଅ କ୍ରିକେଟ ଖେଳ ଦେଖି ଆଜି ପ୍ରଥମ ଥର ପାଇଁ ଆସିଲା, କେତେ ଖୁସି?
ହଁ, ବହୁତ ଖୁସି।
ବାପାଙ୍କୁ କ'ଣ କହିଲେ ଖେଳ ଦେଖିବା ପାଇଁ?
ସେ ସବୁଥର ଆସନ୍ତି, ମୋର ବି ଏଇଥର ଇଚ୍ଛା ହେଲା ଯେ ମୁଁ ବି କହିଲି ମୁଁ ବି ଆସିଛି।
ସୁଶାନ୍ତ ବାବୁ, ଆପଣ ଆସିକି ପହଞ୍ଚିଲେ ସକାଳୁ, କେମିତି କ'ଣ ଆପଣ ଯିବେ, ଆରେଞ୍ଜମେଣ୍ଟ ଆପଣ କ'ଣ କରିଛନ୍ତି? କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହୁଛି, ସେଥିପାଇଁ ମଧ୍ୟ ଟିକେ ଆପଣଙ୍କୁ ଇଏ ହେବାକୁ ପଡ଼ୁଥିବ ନିହାତି।
ସାରେ କେମିତି ସେଠି ବ୍ୟସ୍ତ ନାହିଁ। ଖେଳ ସରିଲା ପରେ ଷ୍ଟେସନକୁ ଗଲା ପରେ ଡାଇରେକ୍ଟ ଗାଡ଼ି ଅଛି, ସମ୍ବଲପୁର ଲାଇନ୍ ଗାଡ଼ି ଗଲେ ଆମେ ଗାଡ଼ିରେ ଗଲେ ଏଠୁ ଅଟୋ ଥିବ ଆମ ଗାଁ ପାଖରୁ, ଟ୍ରେନ୍ ପାଖରୁ 20 କିଲୋମିଟର ଦୂର। ଆର ଅସୁବିଧା କେମିତି କେବେ କିଛି ଅନୁଭବ।
ଗୋଡ଼ ହରାଇବା ପରେ ଆପଣ କେତୋଟି ମ୍ୟାଚ୍ ଆସିସାରିଲେଣି?
ପାଖାପାଖି 18ଟା ମ୍ୟାଚ୍ ହେବନି।
ଗୋଡ଼ ହରାଇବା ପରେ
ହଁ, ଦୁଇ ଗୋଟେ ଗୋଡ଼ ପୂର୍ବ ଥିବା ଭିତରେ ଗୋଟିଏ ମ୍ୟାଚ୍ ଖାଲି ଯାହା ସଚିନ ତେନ୍ଦୁଲକର।
ମାନେ ଆପଣଙ୍କୁ କୌଣସି ମତେ ରଖିପାରୁନାହିଁ, ମାନେ କ୍ରିକେଟ ଦେଖିବା।
ନାଇଁ ନାଇଁ, ମ୍ୟାଚ୍ ନିହାତି ହଁ, ଖେଳ ନିହାତି ଦେଖାହବ। ବାରବାଟୀ ଷ୍ଟାଡ଼ିୟମରେ ହେଲା ମୁଁ ନିହାତି ଦେଖିବି।
ଆପଣ ଫେଭରେଟ୍ ପ୍ଲେୟାର କିଏ?
ମୋର ପ୍ରଥମ ପ୍ଲେୟାର ହେଉଛି ସଚିନ ତେନ୍ଦୁଲକର, ତାପରେ ପରେ ଆସିଗଲେ ଧୋନି, ତାପରେ ବିରାଟ କୋହଲି।
ଆଜ୍ଞା,
ଏଇ ରୋହିତ ଶର୍ମା ଗଲା ଥର ବିରାଟ କୋହଲି ଡ୍ରେସ୍ ପିନ୍ଧିଥିଲି, ଏଥର ରୋହିତ ଶର୍ମା। ଏମିତି ସ୍ତର ଭାଇ ବିରାଟ କୋହଲି ପିନ୍ଧିଥିଲେ, ଏଥର ରୋହିତ ଶର୍ମା।
ହଁ, ଗତ ବିରାଟ ପିନ୍ଧିଥିଲେ। ବିରାଟ।
ସମସ୍ତେ ସବୁ 11ଟା ଯାକ ଖେଳାଳି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଜଣେ ନାହିଁ। ଏଇ ଯୋଗୁଁ ସମସ୍ତଙ୍କୁ ଧୀରେ ଧୀରେ ସ୍ତର ବାଇ ସ୍ତର ଯେତିକି ଯେତିକି ଚାଲିଥିବେ, ଆମେ ବୁଢ଼ା ହେଇ ଚାଲିଥିବୁ, ତାପରେ ଯିଏ ଯିଏ ଆଇବ ତାକୁ ମାନଙ୍କୁ ବି ସେଇ ଖୁସି କରେଇବୁ ଆମେ। ଖେଳ ହେବା ଦରକାର, ଭଲ ଖେଳ ହେବା ଦରକାର। ଯିଏ ଭଲ ଖେଳିବ ସେ ଜିତିବ। ଖେଳ ହେବା ଦରକାର, ହାର ଜିତି ସହିତ ସମ୍ପର୍କ କିଛି ନାହିଁ। ଆଜି ସିଏ ଜଣେ ଜିତିଲେ ଜଣେ ହାରିବ, କିନ୍ତୁ ଖେଳ ଭଲ ହେବା ଦରକାର।
ସୁଶାନ୍ତ ବାବୁ, ଗୋଟିଏ ଶେଷ ପ୍ରଶ୍ନ, ଆଜି ମ୍ୟାଚ୍ରେ ଇଣ୍ଡିଆ କେତେ ରନ୍ରେ ଜିତିବ ନା କେତେ ୱିକେଟ୍ ଜିତିବ?
ନାଇଁ, ଇଣ୍ଡିଆ ଜିତିବାଟା ସୁନିଶ୍ଚିତ କଥା, କିନ୍ତୁ କ୍ରିକେଟ ଖେଳ ଅନିଶ୍ଚିତତା, କିଛି କହିହେବନି କେଉଁ ମୁହୂର୍ତ୍ତରେ।
ତଥାପି
ତଥାପି କଣ୍ଟେଷ୍ଟ ମ୍ୟାଚ୍ ହେବ ପାଖାପାଖି 200 ପ୍ଲସ୍, ହଁ ନିହାତି ହେବ।
ଯଦି ଫାଷ୍ଟ ବ୍ୟାଟିଂ ନିଏ ତାହେଲେ ଆଉ
ନାଲି ମାଟି ଅଛି ଭଲ, ମୁଁ ଯାହା ଅନୁଭବ କରୁଛି ଏଥର ବ୍ୟାଟିଂ ପାଇଁ
ଯଦି ସେକେଣ୍ଡ ବ୍ୟାଟିଂ ପଡ଼େ ତାହେଲେ ତାଙ୍କୁ କେତେ ରଖିବାକୁ ପଡ଼ିବ?
ତାଙ୍କୁ ମିନିମମ୍ 100 150ରୁ 160 ଭିତରେ ରଖିପାରିଲେ।
ବାରବାଟୀ ଆସନା କରୁଥିଲେ ସୁଶାନ୍ତଙ୍କ ସହିତ, ସେ କହୁଥିଲେ ତାଙ୍କର ମ୍ୟାଚ୍ର ଅନୁଭୂତି। ସିଏ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ତାଙ୍କର ଭିତରେ ଯେଉଁ କ୍ରିକେଟିଂ ସ୍ପିରିଟଟା ରହିଛି ସିଏ ଲାଘବ ହୋଇପାରିନି କି ଖସି ପାରିନି। ନିହାତି ଭାବେ ପ୍ରତ୍ୟେକ ବର୍ଷ ସୁଶାନ୍ତ ଆସନ୍ତି, ଏଥର ସେ ନିଜ ଝିଅକୁ ନେଇକି ଆସିଛନ୍ତି ଖେଳ ଦେଖିବା ପାଇଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।